ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, OPSC ତରଫରୁ ଆପଣଙ୍କର OCSରେ ଭ୍ୟାକେନ୍ସି ଆସିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 683ଟି ଅଛି। ବହୁତ ବଡ଼ ଭ୍ୟାକେନ୍ସି ଆସିଅଛି। ତ ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ। ଆପଣଙ୍କର ନେମ୍ ଅଫ୍ ଅର୍ଗାନାଇଜେସନ୍ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC। Who can apply? All Odisha candidates, both male and female apply କରିପାରିବେ। ଆମେ ଯଦି ପୋଷ୍ଟ ନେମ୍ ଦେଖିବା, ଆପଣଙ୍କର administrative service, cooperative service, labour service, revenue service, transport service ଏବଂ ଆପଣଙ୍କର ଆକାଉଣ୍ଟ ସର୍ଭିସରେ ଭ୍ୟାକେନ୍ସି ଆସିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 683ଟି ଅଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ହିଁ ରହିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 17 ଜାନୁଆରୀ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 16 ଫେବୃଆରୀ ହିଁ ରହିବ। ଆମେ ଯଦି ସାଲାରୀ ଦେଖିବା, ଆପଣଙ୍କର 44,900 ଟଙ୍କା ମାସକୁ ଅଛି। ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଜାନୁଆରୀ 1, 2022 ମସିହା ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ମାଗୁଛି ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ମାଗୁଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। SEBC, SC, ST ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ ଆପଣଙ୍କର 10 ବର୍ଷ ଅଛି। ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ ଏବଂ ମେନ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହୋଇପାରିବ। ଏଥିରେ କେଉଁ ପିଲା ଆପ୍ଲାଏ କରିପାରିବେ ନା ଯେଉଁ ପିଲାମାନେ ଆପଣ +3 any specialization, arts, science, commerce, ଯେଉଁଥିରେ ଆପଣ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ନୋଟିଫିକେସନ୍ ପ୍ରକାଶ ପାଇଥିଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ ଏଇ ନୋଟିସ୍ଟି ପ୍ରକାଶ ପାଇଥିଲା। ଏଥିରେ ଆପଣ ଟୋଟାଲ୍ ଡିଟେଲ୍ସ ଦେଇଦେଇଛି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 17 ଜାନୁଆରୀ ଷ୍ଟାର୍ଟ ହେବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ 16 ଫେବୃଆରୀ ରହିବ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଇଠି କେତେ କ'ଣ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କ ସାଲେରୀ ଟୋଟାଲ୍ ଏଇଠି ଦେଇଦେଇଛି। ଏଇ ନୋଟିଫିକେସନ୍ଟି ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଉଛି। ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଭିଜିଟ୍ କରି ଦେଖିପାରିବେ ନୋଟିସ୍ଟା ଆପଣ କ'ଣ ଆସିଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।